ଥିବା ବ୍ୟବସାୟୀ ଗୁରୁ ବହୁତ ଅଛନ୍ତି, କିନ୍ତୁ ଶିଷ୍ୟମାନଙ୍କୁ ଆତ୍ମଜ୍ଞାନ ପ୍ରଦାନ ପୂର୍ବକ ସେମାନଙ୍କ ତ୍ରିତାପ ଦୂର କରିବାକୁ ସମର୍ଥ ଏତାଦୃଶ ସଦ୍ଗୁରୁ ଏକାନ୍ତ ଦୁର୍ଲଭ। ଜୟ ଗୁରୁ।
ହେ ସତୀ ରଖିଥାଅ ମନେ, ହେ ସତୀ ରଖିଥାଅ ମନେ, ବିତାପ ହାରି ଗୁରୁ ଜନେ, ବିତାପ ହାରି ଗୁରୁ ଜନେ। ଜଗତେ ଛନ୍ତି ସତ ସତ, ଜଗତେ ଛନ୍ତି ସତ ସତ, କରନ୍ତି ଶିଷ୍ୟଙ୍କର କରନ୍ତି ଶିଷ୍ୟଙ୍କର। ଧନୀ ହୁଅନ୍ତି ଶିଷ୍ୟ ଧନେ, ଧନୀ ହୁଅନ୍ତି ଶିଷ୍ୟ ଧନେ, ଧନୀ ହୁଅନ୍ତି ଶିଷ୍ୟ ଧନେ, ଦରିଦ୍ର କିନ୍ତୁ ଗୁରୁ ଜ୍ଞାନେ, ଦରିଦ୍ର କିନ୍ତୁ ଗୁରୁ ଜ୍ଞାନେ, ଆତ୍ମଜ୍ଞାନ ଯେ ଦାନ କରେ, ଆତ୍ମଜ୍ଞାନ ଯେ ଦାନ କରେ, ଶିଷ୍ୟର ତିନି ତାପ ହରେ, ଶିଷ୍ୟର ତିନି ତାପ ହରେ। ସଦ୍ଗୁରୁ ଏକା, ସଦ୍ଗୁରୁ ଏକା, କୋଟିକେ ଗୋପୀକେ ମିଳଇ, କୋଟିକେ ଗୋପୀକେ ମିଳଇ। ପୂର୍ବ ସୁକୃତି ଥିବ ଯାର, ପୂର୍ବ ଥିବ ଯାର, ବୁଝିବ ସଦ୍ଗୁରୁ ପୟର, ବୁଝିବ ସଦ୍ଗୁରୁ ପୟର, ସୁକୃତି ଥିବ ଯାର, ପୂର୍ବ ସୁକୃତି ଥିବ ଯାର, ବୁଝିବ ସଦ୍ଗୁରୁ ପୟର। ଜୟ ଗୁରୁ। ସଂସାର ସାଗର ସମୁଦ୍ଧରଣେକ ମନ୍ତ୍ରಂ ବ୍ରହ୍ମାଦିଦେବେବ ମୁନି ପୂଜିତ ସିଦ୍ଧମନ୍ତ୍ରಂ ଦାରିଦ୍ର୍ୟ ଦୁଃଖ ଭୟ ଶୋକ ବିନାଶ ମନ୍ତ୍ରಂ ବନ୍ଦେ ମହାଭୟହରಂ ଗୁରୁରାଜ ମନ୍ତ୍ରಂ। ଅର୍ଥ, ଏହି ଦୁସ୍ତର ସଂସାର ସାଗରରୁ, ଏହି ଦୁସ୍ତର ସଂସାର ସାଗରରୁ ସମ୍ୟକ ଭାବରେ ଉଦ୍ଧାର ପାଇବା ନିମିତ୍ତ ଯାହା ଏକମାତ୍ର ମନ୍ତ୍ର ସ୍ୱରୂପ, ଯେଉଁ ସିଦ୍ଧ ମନ୍ତ୍ର ବ୍ରହ୍ମା ପ୍ରଭୃତି ଦେବତାମାନେ ଓ ସିଦ୍ଧ ମୁନି ଋଷିମାନେ ପୂଜା କରନ୍ତି, ଅର୍ଥାତ୍ ସ୍ମରଣ, ମନନ ଓ ଜପାଦି କରିଥାନ୍ତି, ଯେଉଁ ମନ୍ତ୍ର ଜପ କଲେ ଦାରିଦ୍ର୍ୟ ଜନିତ ସମସ୍ତ ପ୍ରକାର ଦୁଃଖ, ଭୟ ଓ ଶୋକ ବିନାଶ ପ୍ରାପ୍ତ ହୁଏ, ସେହି ମହାଭୟହାରୀ ମନ୍ତ୍ର ହିଁ ଗୁରୁ। ସେହି ଶ୍ରେଷ୍ଠତମ ମନ୍ତ୍ରକୁ ମୁଁ ନିରନ୍ତର ବନ୍ଦନା କରୁଅଛି। ଜୟ ଗୁରୁ। ଦୁସ୍ତର ସଂସାର ସାଗର, ଦୁସ୍ତର ସଂସାର ସାଗର, ପାର ହେବାକୁ ହେବାକୁ ମନ ଆରୋହୀ ଗୁରୁ ମନ୍ତ୍ର ଲାଭ, ଆରୋହୀ ଗୁରୁ ମନ୍ତ୍ର ଆଶ୍ରା କରିବ ଗୁରୁଦେବ, ଆଶ୍ରା କରିବ ଗୁରୁଦେବ। ଗୁରୁ ହିଁ ଏକା କର୍ଣ୍ଣଧାର, ଜୟ ଗୁରୁ।
କରନ୍ତି ସଂକୀର୍ତ୍ତନ, ଜୟ ଗୁରୁ କରନ୍ତି ସଂକୀର୍ତ୍ତନ। ଭକ୍ତିରେ ଶିଷ୍ୟ ଭକ୍ତ ଜନ, ଭକ୍ତିରେ ଶିଷ୍ୟ ଭକ୍ତ ଜନ। ଦିବସ ରାତ୍ର ଜାପୟର, ଦିବସ ରାତ୍ର ଜାପୟର। ଚିନ୍ତା କରନ୍ତି ନିରନ୍ତର, ଚିନ୍ତା କରନ୍ତି ନିରନ୍ତର। ଯାହାଙ୍କ ଚରଣ କମଳ, ଯାହାଙ୍କ କମଳ, କରଇ ହୃଦୟ ନିର୍ମଳ, କରଇ ହୃଦୟ ନିର୍ମଳ। କରଇ ସୁଖ ଶାନ୍ତି ଦାନ, କରଇ ସୁଖ ଶାନ୍ତି ଦାନ। ଜୟ ଗୁରୁ ସେହି ଗୁରୁ ନାମ, ଜପୁଛି ସେହି ଗୁରୁ ନାମ। ଜୟ ମୋର ସର୍ବଶ୍ରେଷ୍ଠ, ଗୁରୁ ମୋର ସର୍ବଶ୍ରେଷ୍ଠ। ଜୟ ଗୁରୁ କିଏ ମୋର ଇଷ୍ଟ, ଜୟ ଗୁରୁ ମୋର ଇଷ୍ଟ। ଗୁରୁ ମୋହର ବିଦ୍ୟା ଜ୍ଞାନ, ଗୁରୁ ମୋହର ବିଦ୍ୟା ଜ୍ଞାନ। ମୁଁ ତାଙ୍କୁ ନିରନ୍ତର ଜପେ, ମୁଁ ତାଙ୍କୁ ନିରନ୍ତର। ଗୁରୁ ମୋହର ବିଦ୍ୟା ଜ୍ଞାନ, ଗୁରୁ ମୋହର ବିଦ୍ୟା ଜ୍ଞାନ। ଜପେ ମୁଁ ତାଙ୍କୁ ନିରନ୍ତର, ଜପେ ମୁଁ ତାଙ୍କୁ ନିରନ୍ତର। ଗୁରୁ ମୋହର ଗୁରୁ ମୋହର ବିଦ୍ୟା ଜ୍ଞାନ, ଜପେ ମୁଁ ତାଙ୍କୁ ନିରନ୍ତର, ଜପେ ମୁଁ ତାଙ୍କୁ ନିରନ୍ତର। ଗୁରୁ ମୋହର ବିଦ୍ୟା ଜ୍ଞାନ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ। ଶିରସ୍ଥିତ ସୁପଙ୍କଜେ ତରୁଣକୋଟି ଚନ୍ଦ୍ରପ୍ରଭಂ ବରାଭୟ କରାମ୍ବୁଜಂ ସକଳ ଦେବତା ରୂପିଣಂ ଭଜାମି ବରଦಂ ଗୁରୁಂ କିରଣಂ ଚାରି ଶୋଭାଜ୍ୱଳಂ ପ୍ରକାଶିତಂ ପଦାଦ୍ୱୟଭୁଞ୍ଜಂ ଲକ୍ତକୋଟି ପ୍ରଭಂ ଲକ୍ତକୋଟି ପ୍ରଭಂ। ଅର୍ଥ, ଯେ ବ୍ରହ୍ମରନ୍ଧ୍ର ସ୍ଥିତ ମନୋରମ ପଦ୍ମ ମଧ୍ୟରେ ନବୋଦିତ କୋଟି ଶଶାଙ୍କ ସଦୃଶ ପ୍ରଭାଯୁକ୍ତ, ଯେ ଅଖିଳ ଦେବତା ରୂପୀ, ଅର୍ଥାତ୍ ଯାହାଙ୍କୁ ସମସ୍ତ ଦୈବୀ ଶକ୍ତି ଆଶ୍ରୟ କରି ତିଷ୍ଠି ରହିଛନ୍ତି, ଯାହାଙ୍କର ହସ୍ତ ପଦଦ୍ୱୟ ବରାଭୟ ଶୋଭିତ, ଯେ ନିଜ ଦୀପ୍ତିରେ ନିଜେ ଉଜ୍ଜ୍ୱଳ ଭାବରେ ଶୋଭା ପାଉଛନ୍ତି ଏବଂ ଯାହାଙ୍କ ଚରଣ ଯୁଗଳ କମଳ ଯୁଗଳ ଅଳକ୍ତକ ରାଗ ରଞ୍ଜିତ ସଦୃଶ ମନୋହର ରକ୍ତବର୍ଣ୍ଣ, ସେହି ସର୍ବବିଧ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ସ୍ରଷ୍ଟା ଓ ଆଧାର ସ୍ୱରୂପ ଶ୍ରୀ ଗୁରୁଦେବଙ୍କୁ ମୁଁ ଭଜନ କରୁଅଛି। ଜୟ ଗୁରୁ,
ଜୟ ଗୁରୁ।
ଜୟ ଗୁରୁ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀनं ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ପ୍ରସୀଦ ପରମେଶ୍ୱର।
ଜୟ ଗୁରୁ। ଆଜି ଆମେ ଗୁରୁଗୀତା ପାରାୟଣର ଏଇଟା ଦ୍ୱିତୀୟ, ପ୍ରଥମାଧ୍ୟାୟ, ଦ୍ୱିତୀୟାଧ୍ୟାୟ ପରେ ତୃତୀୟାଧ୍ୟାୟ। ତୃତୀୟ।